ସାଙ୍ଗ, ଦେଖୁଛୁ ତ 3-4 ଦିନ ହବ ବର୍ଷା ହଉଛି, ମୁଁ କାମକୁ ଯାଇପାରୁନି। ପଇସା ପତ୍ର ଏଇ ଲାଗି ଭାରି ଅଭାବ। ତୁ ମତେ ଗୋଟେ ସାହାଯ୍ୟ କର।
ମୁଁ ଜାଣିଥିଲି ତୁ ମତେ ବାକି ମାଗିବୁ। ସେ ବାକି ଫାକି କଥା ଛାଡିକି ମତେ ଆଉ କଣ କହୁଛୁ କହ।
ଆରେ ସାଙ୍ଗ, ମୁଁ ତୋତେ ବାକି କାହିଁ ମାଗିବି? ମୋ ପରିସ୍ଥିତି ଭଲ ନାହିଁ ବୋଲି ମୁଁ ତୋ ପାଖକୁ ଆସିଛି। ମତେ ଟଙ୍କା 200 ଧାର ଦେଇଥା, ମୁଁ କାମକୁ ଗଲେ ତୋ ପଇସା ଆଣିକି ଦେଇଦେବି।
ହଉ, ଠିକ ଅଛି, ମୁଁ ତତେ ପଇସା ଦେବି। ହେଲେ 3 ଦିନ ଭିତରେ ଯେମିତି ହେଲେ ଆଣିକି ମୋ ପଇସା ଦବୁ।
ହଉ ସାଙ୍ଗ, ମୁଁ 3 ଦିନ ଭିତରେ ତୋ ପଇସା ଆଣିକି ଦେଇଦେବି।
ଆରେ ରହିଲୁ, ଭଲ ଆଉ 3 ଦିନରେ ପଇସା ଦବୁ କହିକି ଆସିକି 8 ଦିନ ହେଲାଣି, ହେଲେ ତୋର ଦେଖା ଦର୍ଶନ ନାହିଁ। ତୋ ଭଳିଆ ଛୋଟ ଲୋକକୁ ବିଶ୍ୱାସ କରିବା ହିଁ ଭୁଲ।
ସାଙ୍ଗ, ଆମ ଭଳିଆ ଗରିବ ଲୋକ କେବେ କାହା ପଇସା ଖାଇକି ଠକି ଦିଅନ୍ତିନି ରେ। ତୋ ପଇସା ହିଁ ଦବାକୁ ଆସିଥିଲି, ହେଲେ ତୋ ମୁହଁରୁ ଏବେ ଯୋଉ କଥା ଶୁଣିଲି, ଜାଣିଗଲି ଦୁନିଆରେ ଗରିବ ହବାଟା କେତେ ଯେ କଷ୍ଟ।